ମହାଭାରତ ସମୟରେ ଏମିତି କିଛି ଅଭିଶାପ ଦିଆଯାଇଥିଲା, ଯାହା ଆଜି ବି ଫଳୁଛି। ଆପଣମାନେ ମହାଭାରତ ସମୟର ଅନେକ କାହାଣୀ ସମ୍ପର୍କରେ ଜାଣିଥିବେ, କିନ୍ତୁ ସେହି ସମୟର କିଛି ଘଟଣା ସମ୍ପର୍କରେ ଏବେ ବି ଅଧିକାଂଶ ଲୋକ ଅଜ୍ଞ ଅଛନ୍ତି। ଆସନ୍ତୁ ଜାଣିବା ମହାଭାରତ ସମୟର ପାଞ୍ଚଟି ଅଭିଶାପ ସମ୍ପର୍କରେ, ଯାହାର ପ୍ରଭାବ ଏବେ ବି ରହିଛି। ଦର୍ଶକ ବନ୍ଧୁ, ଲାବଣ୍ୟ ନ୍ୟୁଜ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ପ୍ରଥମ, ନାରୀ ଜାତିକୁ ଯୁଧିଷ୍ଠିରଙ୍କ ଅଭିଶାପ। ମହାଭାରତରେ ବର୍ଣ୍ଣିତ କଥା ଅନୁଯାୟୀ, ଯୁଦ୍ଧରେ ଅଙ୍ଗରାଜ କର୍ଣ୍ଣଙ୍କ ମୃତ୍ୟୁ ହେବା ପରେ ଦେବୀ କୁନ୍ତୀ ତାଙ୍କର ମୃତଦେହକୁ ଧରି ବିଳାପ କରିବାକୁ ଲାଗିଲେ। ଏହା ଦେଖି ପାଞ୍ଚ ପାଣ୍ଡବ ଆଶ୍ଚର୍ଯ୍ୟଚକିତ ହୋଇଗଲେ। ସେମାନଙ୍କ ଶତ୍ରୁର ମୃତଦେହକୁ ଧରି ସେମାନଙ୍କ ମା କାହିଁକି ଏମିତି ବିଳାପ କରୁଛନ୍ତି ବୋଲି ସେମାନଙ୍କ ମନରେ ପ୍ରଶ୍ନ ଉଠିଲା। ଧର୍ମରାଜ ଯୁଧିଷ୍ଠିର ଏନେଇ କୁନ୍ତୀକୁ ପ୍ରଶ୍ନ କଲେ ଏବଂ ଏହାର କାରଣ ଜାଣିବାକୁ ଚାହିଁଲେ। ଏହାର ଜବାବରେ କୁନ୍ତୀ କହିଲେ କି ତୁମେମାନେ ଯାହାକୁ ନିଜର ଶତ୍ରୁ ବୋଲି କହୁଛ, ପ୍ରକୃତରେ ସିଏ ତୁମମାନଙ୍କର ବଡ଼ ଭାଇ। ଏହା ଶୁଣି ଯୁଧିଷ୍ଠିର କହିଲେ କି ଯଦି ଏହା ସତ, ତାହେଲେ ଆପଣ ଏତେ ଦିନ ଯାଏଁ ଆମ ଆଗରେ ଏକଥା ଲୁଚାଇଥିଲେ କାହିଁକି? ଆପଣ ଏକଥା ଲୁଚାଇଥିବାରୁ ଆଜି ଆମେମାନେ ନିଜ ଭାଇକୁ ହତ୍ୟା କରିଥିବାର ଦୋଷରେ ଦୋଷୀ ହେଲୁ। ତେଣୁ ମୁଁ ଆଜି ଦଶ ଦିଗପାଳ, ପୃଥିବୀ ଓ ଆକାଶକୁ ସାକ୍ଷୀ ରଖି ସମସ୍ତ ନାରୀ ଜାତିକୁ ଏହି ଅଭିଶାପ ଦେଉଛି କି ସେମାନେ ଆଜିଠାରୁ ନିଜ ପେଟ ଭିତରେ କୌଣସି କଥା ଲୁଚାଇ ପାରିବେ ନାହିଁ। ଏହି ଅଭିଶାପ ଆଜି ବି ଫଳୁଛି ଏବଂ ଏହା ଯୋଗୁଁ କେହି ବି ନାରୀ କୌଣସି କଥାକୁ ବେଶୀ ଦିନ ନିଜ ମନ ଭିତରେ ଚାପି ରଖିପାରନ୍ତି ନାହିଁ। ଦ୍ୱିତୀୟ, ପରୀକ୍ଷିତଙ୍କୁ ଶୃଙ୍ଗୀଙ୍କ ଅଭିଶାପ। ମହାଭାରତ ଯୁଦ୍ଧ ପରେ ପାଣ୍ଡବ ପାଞ୍ଚ ଭାଇ ହସ୍ତିନାପୁରରେ ଦୀର୍ଘ 36 ବର୍ଷ ଧରି ଶାସନ କଲେ। ତାପରେ ସେମାନେ ଦ୍ରୌପଦୀଙ୍କ ସହିତ ସ୍ୱର୍ଗ ଅଭିମୁଖେ ଯାତ୍ରା ଆରମ୍ଭ କଲେ। କିନ୍ତୁ ତା ପୂର୍ବରୁ ସେମାନେ ଅଭିମନ୍ୟୁଙ୍କ ପୁତ୍ର ପରୀକ୍ଷିତଙ୍କୁ ରାଜ୍ୟଭାର ଅର୍ପଣ କଲେ। ପରୀକ୍ଷିତଙ୍କ ଶାସନ କାଳରେ ବି ହସ୍ତିନାପୁରର ଲୋକେ ବହୁତ ଖୁସି ଥିଲେ। ହେଲେ ବିଧିର ବିଧାନକୁ କେହି ଟାଳିପାରିବ ନାହିଁ। ଦିନେ ରାଜା ପରୀକ୍ଷିତ ଜଙ୍ଗଲକୁ ଶିକାର କରିବା ପାଇଁ ଯାଇଥିଲେ। ଶିକାର ଖୋଜୁ ଖୋଜୁ ସେ ତୃଷାର୍ତ୍ତ ହୋଇଗଲେ, କିନ୍ତୁ ସେ ସେଠାରେ କୌଣସି ଜଳସ୍ରୋତ ଦେଖିବାକୁ ପାଇଲେ ନାହିଁ। ପାଣି ଖୋଜୁ ଖୋଜୁ ତାଙ୍କ ନଜର ଏକ ଆଶ୍ରମ ଉପରେ ପଡ଼ିଲା। ସେଠାରେ ପାଣି ମିଳିବା ଆଶା କରି ସେ ଆଶ୍ରମ ଭିତରକୁ ଗଲେ। ଆଶ୍ରମ ଭିତରେ ଏକ ବୃକ୍ଷ ତଳେ ଋଷି ଶମୀକ ଧ୍ୟାନ ମୁଦ୍ରାରେ ବସିଥିଲେ। କିନ୍ତୁ ସେହି ସମୟରେ ରାଜା ପରୀକ୍ଷିତଙ୍କ ମୁଣ୍ଡରେ ତାହା ପଶିଲା ନାହିଁ। ସେ ଉକ୍ତ ଋଷିଙ୍କୁ ତାଙ୍କୁ ପାଣି ଦେବା ପାଇଁ ବାରମ୍ବାର ନିବେଦନ କଲେ। ମାତ୍ର ଋଷି ଶମୀକ ଧ୍ୟାନ ମୁଦ୍ରାରୁ ଜାଗ୍ରତ ହେଲେ ନାହିଁ। ଏଥିରେ କ୍ରୋଧିତ ହୋଇ ପରୀକ୍ଷିତ ଏକ ମଲା ସାପକୁ ଋଷିଙ୍କ ବେକରେ ପକାଇ ଦେଇ ସେଠାରୁ ପଳାଇଲେ। କିଛି ସମୟ ପରେ ଶମୀକଙ୍କ ପୁଅ ଶୃଙ୍ଗୀ, ଯିଏକି ସ୍ନାନ କରିବା ପାଇଁ ଯାଇଥିଲେ, ଆଶ୍ରମକୁ ଫେରି ନିଜ ପିତାଙ୍କ ବେକରେ ମଲା ସାପ କେହି ପକାଇ ଦେଇ ଯାଇଥିବା ଦେଖିଲେ। ଏଥିରେ କ୍ରୋଧିତ ହୋଇ ସେ ଅଭିଶାପ ଦେଲେ ଯେ ଯେଉଁ ବ୍ୟକ୍ତି ଜଣକ ଏପରି ହରକତ କରିଛି, 7 ଦିନ ଭିତରେ ତକ୍ଷକ ସର୍ପର ଦଂଶନରେ ତାର ମୃତ୍ୟୁ ହେଉ। ଏହି ଅଭିଶାପ କାରଣରୁ 7 ଦିନ ଭିତରେ ରାଜା ପରୀକ୍ଷିତଙ୍କର ମୃତ୍ୟୁ ହେଲା। ଆଉ ତାଙ୍କ ମୃତ୍ୟୁ ପରେ ପୃଥିବୀରେ କଳିଯୁଗର ପ୍ରାରମ୍ଭ ହେଲା। ପରୀକ୍ଷିତଙ୍କ ପୁଣ୍ୟବଳରୁ ସେ ଜୀବିତ ଥିଲାବେଳେ କଳିଯୁଗ ପୃଥିବୀରେ ପ୍ରବେଶ କରିପାରୁନଥିଲା। ହେଲେ ପରୀକ୍ଷିତଙ୍କ ମୃତ୍ୟୁ ଯୋଗୁଁ ତାହା ସମ୍ଭବ ହେଲା। ଆଉ ଆମେ ଏବେ ଏହି କଳିଯୁଗକୁ ଭୋଗ କରୁଛୁ। ତୃତୀୟ, ଅଶ୍ୱତ୍ଥାମାଙ୍କୁ ଶ୍ରୀକୃଷ୍ଣଙ୍କ ଅଭିଶାପ। ମହାଭାରତ ଯୁଦ୍ଧର ଶେଷ ଦିନ ଅଶ୍ୱତ୍ଥାମା ପାଣ୍ଡବଙ୍କ ପାଞ୍ଚ ପୁତ୍ର ଶୋଇଥିଲା ବେଳେ ସେମାନଙ୍କୁ ହତ୍ୟା କରିଥିଲେ। ଏହାପରେ ପାଞ୍ଚ ପାଣ୍ଡବ ଓ ଭଗବାନ ଶ୍ରୀକୃଷ୍ଣ ଅଶ୍ୱତ୍ଥାମାଙ୍କୁ ଖୋଜିଲେ ଏବଂ ସେ ମହର୍ଷି ବ୍ୟାସଙ୍କ ଆଶ୍ରମରେ ଲୁଚିଥିବାର ଜାଣି ସେଠାରେ ପହଞ୍ଚିଲେ। ସେମାନଙ୍କୁ ଦେଖିବା ପରେ ଅଶ୍ୱତ୍ଥାମା ବ୍ରହ୍ମାସ୍ତ୍ରର ପ୍ରୟୋଗ କଲେ। ଏହାର ଜବାବରେ ବି ବ୍ରହ୍ମାସ୍ତ୍ରର ପ୍ରୟୋଗ କରିବାକୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ। ଦୁଇ ଜଣଙ୍କର ବ୍ରହ୍ମାସ୍ତ୍ର ପରସ୍ପର ଆଡ଼କୁ ଅଗ୍ରସର ହେଉଥିଲା ବେଳେ ମହର୍ଷି ବ୍ୟାସ ନିଜର ଦୁଇ ହାତରେ ଦୁଇ ବ୍ରହ୍ମାସ୍ତ୍ରକୁ ଅଟକାଇ ରଖିଲେ ଏବଂ କହିଲେ କି ଏପରି ଅସ୍ତ୍ରର ପ୍ରୟୋଗ ଦ୍ୱାରା ସମସ୍ତ ବ୍ରହ୍ମାଣ୍ଡ ଧ୍ୱଂସ ହୋଇଯିବ, ତେଣୁ ଉଭୟ ଏହାକୁ ପ୍ରତ୍ୟାହାର କରନ୍ତୁ। ତାଙ୍କ କଥା ମାନି ଅର୍ଜୁନ ନିଜ ବ୍ରହ୍ମାସ୍ତ୍ରକୁ ପ୍ରତ୍ୟାହାର କରିନେଲେ। କିନ୍ତୁ ଅଶ୍ୱତ୍ଥାମା କହିଲେ କି ସେ ନିଜ ପିତା ଦ୍ରୋଣଙ୍କ ଠାରୁ କେବଳ ବ୍ରହ୍ମାସ୍ତ୍ର ଛାଡ଼ିବା ବିଦ୍ୟା ଶିଖିଛନ୍ତି, ହେଲେ ତାକୁ ପ୍ରତ୍ୟାହାର କରିବା ବିଦ୍ୟା ସେ ଶିଖିନାହାନ୍ତି। ତେବେ ସେ ତାହାର ଦିଗ ବଦଳାଇ ପାରିବେ। ଏହାପରେ ସେ ତାହାର ଦିଗ ବଦଳାଇ ତାକୁ ଅଭିମନ୍ୟୁଙ୍କ ପତ୍ନୀ ଉତ୍ତରାଙ୍କ ଗର୍ଭ ଆଡ଼କୁ ପ୍ରେରିତ କଲେ। ମାର ଗର୍ଭରେ ଥିବା ଏକ ଶିଶୁ ଆଡ଼କୁ ବ୍ରହ୍ମାସ୍ତ୍ର ପ୍ରୟୋଗ କରାଯିବାର ଦେଖିବା ପରେ ଭଗବାନ ଶ୍ରୀକୃଷ୍ଣ ଅତ୍ୟନ୍ତ କ୍ରୋଧିତ ହୋଇଗଲେ। ସେ ଅଶ୍ୱତ୍ଥାମାଙ୍କୁ ଅଭିଶାପ ଦେଲେ କି ତୁମେ ଆଗାମୀ 3000 ବର୍ଷ ଯାଏଁ ଏହି ପୃଥିବୀ ପୃଷ୍ଠରେ ସେମିତି ଘୁରି ବୁଲିବ। ତୁମ ଦେହରୁ ସବୁବେଳେ ରକ୍ତର ଗନ୍ଧ ବାହାରିବ। ତମେ ମଣିଷ ସମାଜରେ ରହିପାରିବ ନାହିଁ କି କୌଣସି ସ୍ଥାନରେ ବେଶୀ ସମୟ ଅଟକି ପାରିବ ନାହିଁ।
ଏହି କାରଣରୁ ଅଶ୍ୱତ୍ଥାମା ଆଜି ବି ଜୀବିତ ଥିବାର ମନେ କରାଯାଏ। ଚତୁର୍ଥ, ଯମରାଜଙ୍କୁ ମହର୍ଷି ମାଣ୍ଡବ୍ୟଙ୍କ ଅଭିଶାପ। ଥରେ ଜଣେ ରାଜା ମହର୍ଷି ମାଣ୍ଡବ୍ୟଙ୍କୁ ଅପରାଧୀ ବୋଲି ମନେକରି ତାଙ୍କୁ ଶୂଳିରେ ବସାଇ ହତ୍ୟା କରିବାକୁ ଆଦେଶ ଦେଲେ। ହେଲେ ଶୂଳି ଉପରେ ଅନେକ ସମୟ ଧରି ବସାଇବା ପରେ ବି ଶୂଳି ଋଷିଙ୍କ ଦେହରେ ପ୍ରବେଶ କରିପାରିଲା ନାହିଁ। ଏହା ଯୋଗୁଁ ରାଜା ନିଜର ଭୁଲ ବୁଝିପାରିଲେ ଏବଂ ଋଷିଙ୍କୁ ନିଜ ଅପରାଧ ପାଇଁ କ୍ଷମା ମାଗିଲେ। ମହର୍ଷି ମାଣ୍ଡବ୍ୟ ତାଙ୍କୁ ତ କ୍ଷମା କରିଦେଲେ, କିନ୍ତୁ କ'ଣ ପାଇଁ ତାଙ୍କ ସହିତ ଏହି ଘଟଣା ଘଟିଲା ବୋଲି ଯମରାଜଙ୍କୁ ପ୍ରଶ୍ନ କଲେ। ଯମରାଜ ଉତ୍ତରରେ କହିଲେ କି ଋଷିଙ୍କୁ 12 ବର୍ଷ ହୋଇଥିବା ସମୟରେ ସେ ଏକ କୀଟର ମଳଦ୍ୱାରରେ ଗୋଟିଏ ଦୁବ ଘାସ ଭର୍ତ୍ତି କରିଦେଇଥିଲେ। ସେହି କର୍ମର ଫଳସ୍ୱରୂପ ତାଙ୍କୁ ଆଜି ଶୂଳିରେ ବସିବାକୁ ପଡ଼ିଲା। ଏହା ଶୁଣି ମାଣ୍ଡବ୍ୟ କ୍ରୋଧିତ ହେଲେ। ସେ କହିଲେ, ଶିଶୁମାନେ 12 ବର୍ଷ ହେବା ଯାଏଁ ଅବୋଧ ଥାଆନ୍ତି। ସେମାନେ କେଉଁଟା ଠିକ୍ ଆଉ କେଉଁଟା ଭୁଲ ତାହା ଜାଣିପାରନ୍ତି ନାହିଁ। ତେଣୁ ସେହି ସମୟରେ କରିଥିବା କର୍ମକୁ ପାପ ବୋଲି ଧରାଯିବା ଉଚିତ ନୁହେଁ। କିନ୍ତୁ ସେ ସେହି ସମୟରେ କରିଥିବା ଏକ କର୍ମକୁ ଯମରାଜ ପାପ ବୋଲି ମନେକରି ତାଙ୍କୁ ଦଣ୍ଡ ଦେଇଥିବାରୁ ଯମରାଜଙ୍କୁ ବି ଏଭଳି ଭୁଲ ପାଇଁ ଦଣ୍ଡ ମିଳିବ। ତେଣୁ ସେ ଅଭିଶାପ ଦେଲେ ଯେ ଯମରାଜ ପୃଥିବୀ ପୃଷ୍ଠରେ ଏକ ଶୂଦ୍ର ନାରୀର ଗର୍ଭରୁ ଜନ୍ମ ହେବେ। ଏହା ଯୋଗୁଁ ଯମରାଜ ଏକ ଶୂଦ୍ର ନାରୀର ଗର୍ଭରୁ ଜନ୍ମ ହୋଇଥିଲେ, ଯେ କି ପରେ ବିଦୁର ନାମରେ ପରିଚିତ ହେଲେ। ଅର୍ଜୁନଙ୍କୁ ଉର୍ବଶୀଙ୍କ ଅଭିଶାପ। ମହାଭାରତ ଯୁଦ୍ଧର କିଛି ବର୍ଷ ପୂର୍ବରୁ ଅର୍ଜୁନ ଦିବ୍ୟାସ୍ତ୍ର ଆଣିବା ପାଇଁ ଦେବରାଜ ଇନ୍ଦ୍ରଙ୍କ ନିକଟକୁ ଗଲେ। ସେହି ସମୟରେ ତାଙ୍କର ରୂପ ସୌନ୍ଦର୍ଯ୍ୟ ଦେଖି ଅପ୍ସରା ଉର୍ବଶୀ ମୋହିତ ହୋଇଗଲେ। ସେ ଅର୍ଜୁନଙ୍କ ସହିତ ସମ୍ଭୋଗ କରିବା ପାଇଁ ଇଚ୍ଛା ପ୍ରକଟ କଲେ। ଅର୍ଜୁନ କିନ୍ତୁ କହିଲେ କି ସେ ତାଙ୍କୁ ମାତା ରୂପେ ବିବେଚନା କରନ୍ତି, ତେଣୁ ସେ ଏପରି କରିପାରିବେ ନାହିଁ। ଏଥିରେ ଉତ୍କ୍ଷିପ୍ତ ହୋଇ ଉର୍ବଶୀ ତାଙ୍କୁ ଆଜୀବନ ନପୁଂସକ ହୋଇ ରହିବା ଏବଂ ନାରୀମାନଙ୍କ ଗହଣରେ ନର୍ତ୍ତକୀ ହୋଇ ସମୟ ବିତାଇବାକୁ ଅଭିଶାପ ଦେଲେ। ଅର୍ଜୁନ ନିଜ ପିତା ଇନ୍ଦ୍ରଙ୍କ ନିକଟକୁ ଯାଇ ତାଙ୍କୁ ପୁରା ଘଟଣା ସମ୍ପର୍କରେ କହିଲେ। ଇନ୍ଦ୍ରଙ୍କ ପରାମର୍ଶ କ୍ରମେ ଉର୍ବଶୀ ନିଜ ଅଭିଶାପର ପ୍ରଭାବକୁ ହ୍ରାସ କରି ଅର୍ଜୁନଙ୍କୁ ଏଭଳି ଦଶା ମାତ୍ର ବର୍ଷକ ପାଇଁ ଭୋଗ କରିବାକୁ ପଡ଼ିବ ବୋଲି ପ୍ରକାଶ କଲେ। ତାପରେ ଇନ୍ଦ୍ର ଅର୍ଜୁନଙ୍କୁ କହିଲେ କି ତୁମେ ଏହି ଅଭିଶାପକୁ ନେଇ ଏତେ ବ୍ୟସ୍ତ ହୁଅ ନାହିଁ। ବନବାସ ସମୟରେ ଏହି ଅଭିଶାପ ତୁମ ପାଇଁ ବରଦାନ ପ୍ରମାଣିତ ହେବ ଏବଂ ତୁମେ ଏଭଳି ବେଶ ଯୋଗୁଁ କୌରବଙ୍କ ନଜରରୁ ବର୍ତ୍ତିଯିବ। ବନବାସ ସମୟରେ ରାଜା ବିରାଟଙ୍କ ରାଜପ୍ରାସାଦରେ ରହଣି ସମୟରେ ଅର୍ଜୁନ ଏହିଭଳି ନର୍ତ୍ତକୀ ବେଶ ଧାରଣ କରିଥିଲେ ବୋଲି ବର୍ଣ୍ଣନା ରହିଛି। ଦର୍ଶକ ବନ୍ଧୁ, ଏହିଭଳି ଚମତ୍କାର କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ।